ନମସ୍କାର, ଶୁଭ ସନ୍ଧ୍ୟା। 7କୁ ସ୍ୱାଗତ କରୁଛି ମୁନିରିକା। ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ରହିଛି ଦର୍ଶକ ବନ୍ଧୁ, କିନ୍ତୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଗୋଲମାଲ ହେଉଛି ବିଜେଡି ରାଜନୀତି। ନିଲମ୍ବନ ପରେ ମୁହଁ ଖୋଲିଲେ ବିଧାୟକ। ନବୀନଙ୍କୁ ସିଧା ଟାର୍ଗେଟ କଲେ ସୌଭିକ। ବସ୍ତାବାସୀଙ୍କ ଉପରେ ନିଷ୍ପତ୍ତି ଛାଡ଼ିଲେ ସୁବାସିନୀ। ଭକ୍ତଙ୍କ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ରାଜ୍ୟ କଂଗ୍ରେସ ଭଳି ହେବ କି କଂଗ୍ରେସ ଭବନର ସ୍ଥିତି? ନିଜେ ସଜାଡୁଛନ୍ତି ନିଜ ଚାମ୍ବର, ଅନ୍ୟଆଡ଼େ ଖାଲି ଅଳିଆ ହିଁ ଅଳିଆ। ଆରମ୍ଭ ହେଲାଣି ବୟାନବାଜି। ବସ୍ରେ ଚାଲାଣ ହେଉଛି ପୁଳାପୁଳା କଫ୍ ସିରପ୍। ବିନିକାରୁ ଜବତ ହେଲା 1500 ବୋତଲ, 3 ଅଟକ। ଡୁଙ୍ଗୁରିପାଲିରୁ ଯାଉଥିଲା ଭୁବନେଶ୍ୱର। କାମାକ୍ଷାନଗର ନାବାଳିକା ଛାତ୍ରୀ ଦୁଷ୍କର୍ମ ଏବଂ ହତ୍ୟା ଘଟଣା, ମୁଖ୍ୟ ଅଭିଯୁକ୍ତ ବସ୍ ଡ୍ରାଇଭରଙ୍କ ସମେତ 4 ଗିରଫ। ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା। କାଲି ହୋଇଥିଲା ସିନ୍ ରିକ୍ରିଏସନ। କୋରେଇ ବନ୍ଦାଳ ପଞ୍ଚାୟତ ଗମ୍ଭାରିଆ ବାଲିଘାଟରେ ବଢୁଛି ବାଲି ମାଫିଆ ଲିପା ଏବଂ ବିକାଶଙ୍କ ଦୌରାତ୍ମ୍ୟ। ବେଆଇନ ଭାବେ ବାଲିଘାଟରୁ ଉଠୁଛି ବାଲି। ରାଜନେତାଙ୍କ ଛତ୍ରଛାୟା ତଳେ ଚାଲିଛି ଗୁଣ୍ଡାରାଜ। ଏବଂ ତୀବ୍ର ହେଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ଆମେରିକାର ଆଡ୍ଡା ଉପରେ ଅଧିକ ଆକ୍ରମଣ ପାଇଁ ଇରାନର ଧମକ। F-15 fighter jet ଉଡ଼ାଇଦେବା ଧମକ।